ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିମା ଆଜି ଦିବସ। ଆଜି ଦିବସ କି ଦିବସ? ଆଜି 13 ଫେବୃଆରୀ 2024, ୟାନି ଆଜି ସଂକ୍ରାନ୍ତି, ସଂକ୍ରମଣ ଗ୍ରହ ଚଳନ ଦିବସ। ଆଜି ମକର ରାଶିରୁ କୁମ୍ଭ ରାଶିକୁ ଆଗମନ କରୁଛନ୍ତି ସୂର୍ଯ୍ୟ ଦେବତା ମାସକ ପାଇଁ। ଏଇ ମାସକ ମଧ୍ୟରେ ସମ୍ପୂର୍ଣ୍ଣ ଭଲ ରେଜଲ୍ଟ ପାଇବା ପାଇଁ ହେଲେ, ଗ୍ରହମାନଙ୍କ କୃପା ପ୍ରାପ୍ତି କରିବାକୁ ହେଲେ ଆଜି ଦିବସରେ ଆମକୁ ହୋମ, ଯଜ୍ଞ, କୀର୍ତ୍ତନ, ଜପ, ତପ ବହୁତ କିଛି କରିବାକୁ ପଡ଼ିଥାଏ। ଆଜି ଦିବସରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିପଦ ସହିତ ଯଦି ପୂଜା ଅର୍ଚ୍ଚନା କରୁଛେ ଏବଂ ଆରାଧନା କରୁଛେ, ନିଶ୍ଚିତ ରୂପରେ ମହାକୃପା ପ୍ରାପ୍ତି ହେବ। ଦେବାଦେବୀ, କୁଳଦେବତା, ଇଷ୍ଟ ଦେବତା, କୁଳଦେବୀ ଏମାନଙ୍କୁ ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ମାସକଟା ରେଜଲ୍ଟ ବହୁତ ଭଲ ମିଳେ ଏବଂ ଅତି ଉତ୍ତମରେ କଟିଥାଏ। ଆଜି ଦିବସ ପୁନଃ ବରଦା ଗଣପତି ପୂଜା, ମହାଗଣପତି ପୂଜା। କାରଣ ପ୍ରତ୍ୟେକ ମାସର ଚତୁର୍ଥୀ ଦିବସରେ ଗଣପତି ତ ପୂଜା ଥାଏ, ଗଣେଶ ଚତୁର୍ଥୀ ବୋଲି କୁହାଯାଏ। କିନ୍ତୁ ଶୁକ୍ଳ ପକ୍ଷର ଚତୁର୍ଥୀ ତିଥି ମହା ବରଦା ଗଣପତି ପୂଜା। ଆଜି ଦିବସରେ ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିପୂତ ସହିତ ପଞ୍ଚାମୃତରେ ସ୍ନାନ କରାଇ, ପୁନଃ ଶୁଦ୍ଧପୂତ ରୂପରେ ସ୍ନାନ କରାଇ, ଗଣପତି ଅଥର୍ବ ଶୀର୍ଷ ମନ୍ତ୍ର ଦ୍ୱାରା ଗଣେଶ ମହାପ୍ରଭୁଙ୍କୁ ଯଦି ଦୁର୍ବାରେ ଅଭିଷେକ କରାଯାଏ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ନିଶ୍ଚିତ ଆମେ ସମସ୍ତେ ଗୃହ ଭିତରେ ପୂଜା ଅର୍ଚ୍ଚନା, ହୋମ, ଯଜ୍ଞ, କୀର୍ତ୍ତନ, ଦେବତା ଆଦି ପୂଜା କରିବା ଉଚିତ ଅଛି। ଗ୍ରହମାନଙ୍କ ପାଇଁ ସଂକ୍ରାନ୍ତି ହୋମ କରାଯାଏ। ଗାଁ ଗାଁରେ ଦେଖିଥିବେ, ବହୁତ ଲୋକଙ୍କ ଘରେ ସଂକ୍ରାନ୍ତି ହୋମ କରାଯାଏ। କାହିଁକି? ଗ୍ରହମାନଙ୍କୁ ଶାନ୍ତି କରିବା ପାଇଁ, ମାସକଟି ଅତି ଉତ୍ତମ କଟିବା ପାଇଁ, ସମସ୍ତ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି, ଦୀର୍ଘାୟୁ ପୂର୍ବକ ସଂକ୍ରାନ୍ତି ପୂଜା କରାଯାଇଥାଏ, ହୋମ କରାଯାଇଥାଏ। ନିଶ୍ଚିତ ରୂପରେ ଏହାର କିଛି ନା କିଛି ରେଜଲ୍ଟ ଅଛି। ଆଜି ଦେବଦେବ ମହାଦେବଙ୍କୁ ଯେଉଁ ବ୍ୟକ୍ତିମାନେ ଆଜି ନାଗକେଶରୀ ପୁଷ୍ପ ବା ଚମ୍ପା ପୁଷ୍ପ, ଧତୁର ପୁଷ୍ପ ଦାନ କରନ୍ତି, ନିଶ୍ଚିତ ରୂପରେ ତାହାର ରେଜଲ୍ଟ ମିଳିଥାଏ। ନିଶ୍ଚିତ ରୂପେ ଆମେ ସମସ୍ତେ କରିବା ଏବଂ କେମିତି ସୁଖରେ ରହିବା ସମସ୍ତଙ୍କର ଆବଶ୍ୟକତା ଅଛି। ବାସ୍, ମଣିଷ ଗୋଟିଏ କଳାକାର ହେଲେ ଡାଇରେକ୍ସନ ମାଷ୍ଟର ହେଉଛନ୍ତି ଭଗବାନ। ଯଦି ପ୍ରଭୁଙ୍କ ପାଖକୁ ଶରଣାଗତ ଆମେ ହେବା, ନିଶ୍ଚିତ ପ୍ରଭୁଙ୍କର କୃପା ପ୍ରାପ୍ତି। ଏ ତ ଥିଲା ଆଜି ଦିନର ସୁନ୍ଦର ଦିବସ ସଂକ୍ରାନ୍ତି ଉପଲକ୍ଷେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 13 ଫେବୃଆରୀ 2024 ମସିହା, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ମଙ୍ଗଳବାର। ଆଜି ଦିବସର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 34 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 6 ମିନିଟ ଠାରୁ ମଧ୍ୟାହ୍ନ 12ଟା 24 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ଆଜି ଦିନର ଶୁଭ ସମୟ ସାୟଂ 4ଟା 20 ମିନିଟ ଠାରୁ 5ଟା ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଉକ୍ତ ସମୟରେ ଶୁଭ କାର୍ଯ୍ୟ, ମାଙ୍ଗଲ୍ୟ କାର୍ଯ୍ୟ କରିବା ବା ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରିବା, ଦୂରଯାତ୍ରା କରିବା, ପୁଣ୍ୟ କାର୍ଯ୍ୟ କରିବା, ଅନ୍ୟଥା କୌଣସି ବେପାର ବାଣିଜ୍ୟକୁ ପ୍ରତିଷ୍ଠା କରିବା ଏହି ସମୟରେ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାରଣ ଶୁଭ ସମୟ, ମଙ୍ଗଳ ସମୟ, ସଫଳତାର ସମୟ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 53 ମିନିଟ ଠାରୁ ସାୟଂ 4ଟା 19 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକ। ଆଜି ଦିନ ଘାତଚନ୍ଦ୍ର, ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନରେ ଭାଗଦାରୀ ରୁହନ୍ତୁନି, କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ବି କେୟାରଫୁଲ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ, ତୀର୍ଥ, ବ୍ରତ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଉଚ୍ଚ ପଦ ପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବସ୍ ବା ଉଚ୍ଚ କର୍ମଚାରୀଙ୍କର ସ୍ଥାନ ପରିବର୍ତ୍ତନକୁ ନେଇ ଚିନ୍ତା ଦେଖା ଦେଇପାରେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ବିକ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ନିଶ୍ଚିତ ରୂପରେ ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ, ନିଜର ପରିଶ୍ରମ ନିଶ୍ଚିତ ରୂପରେ ଶାକାହାର ଦେଖାଯାଉଛି ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ବିନ୍ଦାସ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, କିନ୍ତୁ କୌଣସି ବ୍ୟକ୍ତିଙ୍କ ସାହାରାରେ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତିକୁ ପ୍ରକାଶ କରନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମସ୍ତକରେ ଭସ୍ମ ଲେପନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ସନ୍ଦେହତା ରଖିବା ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ପାଳନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ର ମଧ୍ୟ ଠିକ ଠାକ ରହିବ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଜବା ପୁଷ୍ପ ଏବଂ ଦୁର୍ବାଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛଳ କପଟ ମନ ଭିତରୁ କାଢି ଦିଅନ୍ତୁ। ମନରେ କୌଣସି ଦ୍ୱିଧା ରଖନ୍ତୁନି। ଗତସ୍ୟ ଶୋଚନା ନାସ୍ତି। ଯୋଉଗୁଡ଼ା ଘଟିଯାଇଛି, ତାକୁ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ମନକୁ ଶୁଦ୍ଧ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ପାର୍ଟନର, ନୂତନ ବନ୍ଧୁ ମିତ୍ରଙ୍କର ଆଗମନ ଦେଖାଦେବ। ଆଜିର lucky number: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆଜି କୌଣସି ଏକ କଞ୍ଚା ଫଳ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ, ନିଃସନ୍ଦେହତା। କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି କେତେ ପରସେଣ୍ଟ? 30%। 70% ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି ବ୍ୟକ୍ତିର ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ ଅର୍ଥର ଆଦାନ ପ୍ରଦାନ କରନ୍ତୁନି ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ। ଆଜିର lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ଦୀପଦାନ କରନ୍ତୁ। ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାଯୁକ୍ତ ହେବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ଠାରୁ ସାହାରା ପାଇ ମୁଁ କୌଣସି କାର୍ଯ୍ୟ କରି ସଫଳତା ପାଇବି, ତାହା ମଧ୍ୟ ଠିକ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବେ। ଅନେକ ପ୍ରକାର କାର୍ଯ୍ୟ କରିବେ, କାର୍ଯ୍ୟରେ ମଧ୍ୟ ଅନେକ ବାଧା ଆସିପାରେ, ବିଘ୍ନ ଆସିପାରେ ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦଉଛି। ପାରିବାରିକ ସ୍ଥିତି ମଧ୍ୟ କିଛି ବଦଳିବାର ଚାନ୍ସ ଦେଖାଦଉଛି ଆଜି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅନେକ ପ୍ରକାର ବାଧା ଆସିବ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ନୋ ଆର୍ଗୁମେଣ୍ଟସ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ଷ୍ଟ୍ରେସ୍ ବା ଡିପ୍ରେସନ ଯିବା ଉଚିତ ନୁହେଁ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିପାରନ୍ତି, ସଫଳତା ମିଳିବ। ବା କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରିପାରନ୍ତି, ଗାଡ଼ି ଘୋଡ଼ା କ୍ରୟ କରିପାରନ୍ତି, ସେଥିରେ ମଧ୍ୟ ଆଜି ସଫଳତା ମିଳିବ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଭକ୍ତିପୂତ ସହିତ ପୂଜା କରି ହନୁମାନ ସିନ୍ଦୁର ସହିତ ଚାମେଲି ତେଲ ମିଶାଇ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଦିବସଟି ବହୁତ ଆନନ୍ଦରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଇଗୋ ରଖନ୍ତୁ ନାହିଁ, ଦିଖାବା କରନ୍ତୁନି, ତାହା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜିର lucky numbers: lucky number 4, lucky colours grey, lucky direction south west। ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଯେଉଁ ବାଧା ଆସୁଥିଲା, ନିଶ୍ଚିତ ରୂପରେ ସୁଧାରିବାର ସମୟ ଆସିଗଲା। ତଥାପି ଅଧିକ ଷ୍ଟ୍ରେସ୍ ବା ଡିପ୍ରେସନ ଯିବା ଉଚିତ ନୁହେଁ। ଅଧିକ ହାଇପର ମଧ୍ୟ ହୁଅନ୍ତୁ ନାହିଁ। ପୁରୁଣା କଥାକୁ ନେଇ ଟେନସନ ନିଅନ୍ତୁ ନାହିଁ। ଏବଂ ଶ୍ୱଶୁରାଳୟ ହଉ ଚାହେ କୌଣସି ବନ୍ଧୁବାନ୍ଧବ ମଧ୍ୟରେ କାହାରି ସହିତ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଶାନ୍ତିପୂର୍ବକ ଦିନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କଣ କଲେ ବେଟର ରହିବ, ଭାବିଚିନ୍ତି କରନ୍ତୁ। ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର ବାଧା ଆସିପାରେ। ନିଜେ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ଅନ୍ୟଥା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କୌଣସି ପାର୍ଟନର ହୁଅନ୍ତୁ ବା କୌଣସି କର୍ମକର୍ତ୍ତା ହୁଅନ୍ତୁ, ନିଶ୍ଚିତ ରୂପରେ ଆଜି ତାଙ୍କ ପ୍ରତି ଆପଣଙ୍କର ସନ୍ଦେହତା ବୃଦ୍ଧି ପାଇବ ଏବଂ ଧୋକା ମଧ୍ୟ ଲାଗିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ରିସ୍କ ନିଅନ୍ତୁ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପଟେ ଜାଳନ୍ତୁ, ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ବଗଳାମୁଖୀଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।